ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ମାର୍କେଟ ଏଠୁ ନେବା ପାଇଁ ଆସିଛି। ମୋ ସ୍ତ୍ରୀଙ୍କର ଇଞ୍ଜେକ୍ସନ୍ ନିଆହେଉଛି ତ ସେଥିପାଇଁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ସବୁ ନେବା ପାଇଁ ଆସିଛି ମାଆଙ୍କର। ଆଉ ଏବେ ତ ଜଷ୍ଟ ସକାଳୁ ସକାଳୁ ଆସି ପହଞ୍ଚିଗଲୁ। ଆଉ ଯାଉଛି ଆଜି ଘରକୁ ଗଲା ତ ଲଣ୍ଡା ହେବ ଜାଣିଥିବେ। ଆଜି ପୁରା ପୁରା ବ୍ଲଗ୍ ଆପଣମାନେ ନିହାତି ଦେଖିବେ, ଆମେ ସବୁ କେମିତି ଲଣ୍ଡା ହେଉଛି, କ'ଣ ହେଉଛି ଆଜି, କ'ଣ କ'ଣ କାହାଣୀ ହେଉଛି ଆଜି। ଓକେ, ଠିକ୍ ଅଛି, ଆମେ ଚାଲିଲୁ ଲଣ୍ଡା ହେବା ପାଇଁ ଦଶକର୍ମ ଦଶ ତୁଠକୁ। ତୁଠରେ ଯେଉଁ ଆମର ସମସ୍ତେ ରହୁଛନ୍ତି, ଲଣ୍ଡା ଫଣ୍ଡା ହେଉଛନ୍ତି, ଯାଉ ସେଠି। ଦେଖନ୍ତୁ, ଆମର ଏଇଠି ପୋଖରୀ ଆଡ଼ରେ ହେଉଛି ଆମର ଯେଉଁ ଲଣ୍ଡା ହେଉଛନ୍ତି ସେ ସେଠି ପୋଖରୀ ତୁଠରେ ଆମ ଘାଟ ଏଇଟା ହେଇଛି। ଦେଖ, ଏଇଠି ଲଣ୍ଡା ହେଉଛନ୍ତି। ବାପିନ କାହିଁ ଏପର୍ଯ୍ୟନ୍ତ ହେଇସାରିଲାଣି ନା ସେ? ଏଟା ଜଲ୍ଦି ଆଠ। ଏଟା କିଏ, ବାବା ନା କିଏ ହେଠି?
ସେ ପୁକୁର ପହଁରୁଲେ ଜାଣିଛ ନା?
ହୁଁ।
ହଁ।
ରାଗିକି ଆଉ କହିଲା, ବାଳ ନଣ୍ଡା ହେମି, ତମ ବାଳ ଫଟୋ ଉଠେଇବ, ଏତେ ଥଣ୍ଡା।
କିଏ ଏଟା ବାବା ନଣ୍ଡା ହେଲାନି କି?
ନା।
କି ତା ବାପା ପାଇଁ
ବସିବା କଣ ଯାଇନାହିଁ, ମୁଁ ନେଇ ଯାଇଥିଲି। ରହିଛି ଫାଇଟିଂ। ଯାଉନ ଆଣିବେ।
କିଏ ପୁଣି କା? ହଁ, ଆ ଚାଲେ, ଦେଖ ଚାଲିଛି କ'ଣ କିଛି ହଉଛି କଥା ମାରିକି।
ତାଡ଼କାସୁର।
ଯା ଦି ସେଗୁଡ଼ାକୁ ପାଞ୍ଚ ଥର ବୁଡ଼େଇକି ଉଠା।
ବସିଲେ ଛୁଆ ଛୁଆ ନାଗି ବାଉଳ ନା ପଡା।
ପୁରା କନଷ୍ଟାଣ୍ଟ ଚାଲିଛି, ପୁରା ଟ୍ରେନ୍ ଠିଆ ହେଇନି। ଯେତେ ଶୀଘ୍ର ଯେମିତି ଆସି ପହଞ୍ଚି।
ତୁ ବା କାଲି କହିଲୁ ବେ ନଣ୍ଡା ହବୁନି।
ଏଇ ନା। ହଁ, ଆ।
ସିପୁନ, କାଲି କେତେବେଳକୁ ଯିବା? ହଁ, ହଉ, ମୋତେ ଫୋନ୍ ମାରିବୁ। ବୁରା କେତେଟା ନେଇକି ଯିବା?
ବାଉଲ ଆସିବନି।
ସିଏ ଆସିଲା ଆଉ ସକାଳୁ ଆସିବ।
ବାଉଲଟା ଉପରେ କାଲି ଏତେ ଜୋର ରାଗ ଲାଗିଛି।
କି ହେଲା?
ସେ ଶଳାଟା ତାର ବୁରା ଫ୍ୟାକ୍ଟ୍ରି କି ଦିଟା ବୁରା ନେଇକି ଯାଇଛି ନା।
ଠିଆ ହେଇଛନ୍ତି, ସେ ତାଙ୍କର ଲାଷ୍ଟ କରିବି।
ଖରା ଖାଉଛି, ଖରା କାଟୁଛି।
ତ ତୁ କଣ ଠିଆ ଠିଆ ମାରିଦେଲେ ବେ?
ଠିଆ ହେଇଛନ୍ତି, ଛାଇ ପଡୁଥିଲା ତ କହିଲେ।
ବସିତେ ବି ଦେଲାନି ଟିକେ।
ଦେଖନ୍ତୁ, ଆମେ ଲଣ୍ଡା ହେଇଗଲୁ, ଚାଲିଲୁ ପୋଖରୀ ତୁଠକୁ ଗାଧୋଇବା ପାଇଁ। ଅଲରେଡ଼ି ସବୁ ପ୍ରାୟ ଲଣ୍ଡା ସରିଲେଣି, ଆଉ ଅଛନ୍ତି ଦୁଇ ତିନି ଜଣ ଅଛନ୍ତି। ସରିଲା ପରେ ସମସ୍ତେ ଗାଧେଇ ପଳେଇଗଲେଣି ଅଲରେଡ଼ି। ଆମେ ବି ଯାଉଛୁ ଗାଧୋଇବା ପୋଖରୀ ତୁଠରେ। ଦେଖନ୍ତୁ, ସବୁ ପୋଖରୀ ତୁଠରେ ଗାଧଉଛନ୍ତି ଏବେ। ଥୋ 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 ଥୋ। କେତେବେଳେ କର ଦେଖିବା। ବାବା, 3 କୁଇଣ୍ଟାଲ ଖଣ୍ଡେ କଣ କଣ୍ଟା ବୋଧେ। ଭିଡ଼ିଓ, ମୋ ଭିଡ଼ିଓରେ କେତେ କଣ୍ଟାଟା ଆସିବନି।
ଏତେ ପକେଇଦେନି ଆଉ।
କାଇଁ କଣ୍ଟା କାଇଁ?
ଏଇ କଣ୍ଟା। This is
ମତେ ଆଙ୍ଗୁଠି ଦେଖା, କଣ୍ଟା ଦେଖାଉନି।
Very diminish.
ହଁ, କଣ୍ଟା ବି ଗୋଟେ ପଡ଼ିଛି, ମାନେ କଣ୍ଟା ଦେଖାଉନି ଟୋଟାଲି।
Small kill.
ଯେତିକି ପତ୍ର ହେଇଛି ପାଖାପାଖି ନ ନେବି 3 ଲକ୍ଷ ଲୋକ ଏ ପତ୍ର ଖାଇବେ। ସବୁ ତ ଟିକେ ଟିକେ ଖାଇବେ, ଆଉ କେତେ ଖାଇବେ?
ଗୋଟେ ପତ୍ର ହେଇଥିଲେ ଠିକ ଅଛି, କେତେ ପତ୍ର ଦରକାର ନାହିଁ।
ହଁ। ଚାଲ ଚାଲ ଚାଲ। ମୋର ସେ ପତ୍ର ଯୋଉ ଖାଇଦେନି, ପତ୍ରଟା ମୋ ତଣ୍ଟିରେ କୋଉଠି ଅଟକି ଯାଇଛି, ଖାଲି କେର କେର ମୋ ତଣ୍ଟିଟା।
ପିତା ହଉଥିବ।
ତୁ ଢେର ଖାଇବି।
ତାଙ୍କର ଏଇ ଟର୍ଚ୍ଚ ତ ସେଇ ଯୋଉ ଚାର୍ଜିଂ ଲାଇଟ୍ଟା ବୋଧେ ମୁଁ ଦେଖୁଛି, ବୋଧେ ପାଖାପାଖି ନହେଲେ 15-20 ବର୍ଷ ଆଗରୁ ଦେଖୁଛି।
ରହିଯିବ ତ ହାତ ଅନେଇନେ ଅସୁବିଧା।
ଚାବିଟା ଗୋଟେ ଫଟୋ ନାହିଁ।
ଏକା ବସିବା।
ମ୍ୟୁଜିୟମ ଅମଳ ଚାବି ଦେଖ। ଚାବିଟା ବହୁତ ପୁରୁଣା ଚାବି ନା? ବସ୍ତେ ପଡ଼ିବ।
ଏଇଠି ବସିଯ ଦି ଜଣ, ତିନି ଜଣ।
ହଁ, ଆଚାରଟା ଦେ, ଆଚାରଟା ସମସ୍ତେ ଦିଆହବ କଣ?
ତୁ ଖାଇବୁ ନା?
ଏ ତାକେ ଦେ, ତୋ ଭାଉଜମାନଙ୍କୁ ଦେ।
ବେ ନଉନୁ ଗୋଟେ।
ଏ ହାତରେ ଦେ, ହାତରେ ଦେ।
ହାତରେ ମୁଁ ପୁଣି ଧୋଇ ଦେଇଯିବି।
ହଁ, ଏଇଠି ତ ସବୁ ପାଣି ସେଇଠି ପାଲଟି ଅଛି ବା। ହାତ ଦେ, ହାତ ଦେ।
ଗାଡ଼ିରେ ଯାଉଛି କେତେ ଝିଅ ବସୁଛନ୍ତି। ଏ ସବୁ ଖୁଚୁର ଖୋଳ ଗାଡ଼ି।
ଦେ ଦେ, ସେଠି ଏଇ ଦିଟା ବଡ଼ ବଡ଼ ଦିଟା ଭାଉଜ ବସୁଛନ୍ତି, ସେଇଠି ଦେ।
ଏ ବସିନି ବେ, ନା ବସୁନୁ।
ନା ତାଙ୍କୁ।
ଖାଇକି ବାନ୍ତି ତୁ ଖାଉନୁ ଆଚାର।
ଚା।
ଏଇ ତାସ ଖେଳୁଛୁ ବସି।
ତାସ ଖେଳର ଅବିକଳ ରୂପ।
ଫୋନଟାକୁ।
ଫୋନଟା ଆପଣ ତ ଧରି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି ସେ କକା।
ଆଉ ଆସିବୁ ନା କଣ? ଆସିବୁ ନା କି?
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
କାଲି ଆଡ଼କୁ ଯିବି ସକାଳେ। କାଲି।